ନମସ୍କାର। ସୋ ଭାଇମାନେ, ଏଇ ଯେଉଁ ପୋଷ୍ଟଟା ଆକ୍ଚୁଆଲି ଟିକେ ନେଗେଟିଭ୍ ପୋଷ୍ଟଟା। ତ ଯଦି ଆପଣମାନେ ଫ୍ୟାମିଲି ସାଙ୍ଗରେ ଅଛନ୍ତି, ଦୟାକରି ଇୟରଫୋନ୍ ଲଗେଇ ଦିଅନ୍ତୁ। ମୁଁ ପୁରା କମ୍ପ୍ଲିଟଲି ପିସ୍ଡ ଅଫ୍ ଅଛି। ତ ଆଜି ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ତାଙ୍କୁ ଆଜି ମାନେ ଦେବାର ଅଛି। ତ ଭାଇ, ଏଇଭଳିଆ କଥା ଯେ ମୁଁ କହିଦେଉଛି ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି। ତ ମୁଁ ବର୍ତ୍ତମାନ ଆକ୍ଚୁଆଲି କମଲ ଭାଇ କାଲି ରାତିରେ ମୋତେ ଫୋନ୍ କରିଥିଲେ, ପିଜିଏଲ୍ ହଣ୍ଡା କମଲ ଭାଇ, ଆପଣମାନେ ଜାଣିଥିବେ, ଆମ ଭିଡ଼ିଓରେ ବି ଦେଖିଥିବେ। ତ ସେ ମୋ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ଆମମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସୋମେନ୍ଦ୍ର, କମଲ ଭାଇ ଆଉ ବହୁତ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଓଡ଼ିଶାରେ। ସୋ କମଲ ଭାଇ କାଲି ରାତିରେ ଫୋନ୍ କରିଥିଲେ। ସେ କହିଲେ, "ବୁଲୁ, ଆମର କିଛିଟା ଅନସୋଲ୍ଡ ଷ୍ଟକ୍ ରହିଯାଇଛି BS4ର। ତ ଆମେ ଭାବିଛୁ ଗୋଟେ ପୋଷ୍ଟ କରିକି, ମାନେ ପୋଷ୍ଟ କରିବୁ ଯେଉଁଥିରେ ଆମେ କିଛି ଡିସକାଉଣ୍ଟ ଦେଉଛୁ। ତ ସୋରୁମ୍ ତ ଏଇନେ କ୍ଲୋଜ୍ ରହୁଛି, ବଟ୍ ଆମକୁ ଏଇ ଗୋଟେ 2 ଦିନ ଭିତରେ ସବୁ ଷ୍ଟକ୍ ଗୁଡ଼ା କ୍ଲିୟର କରିବାକୁ ପଡ଼ିବ। ତ ଯଦି କେଉଁମାନେ ଇଣ୍ଟରେଷ୍ଟେଡ୍, ତାହେଲେ ସେମାନେ ଡାଇରେକ୍ଟଲି ଫୋନ୍ କରିକି ଅନଲାଇନ୍ ପେମେଣ୍ଟ କରିକି ବ୍ଲକ୍ କରିପାରିବେ ଗାଡ଼ି। ତାପରେ ଆମେ ତାକୁ ଡେଲିଭରି ଯେଉଁ ଆମର ମାନେ ଯେଉଁଟା କରୋନାର ଯେଉଁ ଇଫେକ୍ଟଟା, ଯେଉଁ ଲକଡାଉନ୍ ପରେ ଆମେ ଦେବୁ। ଭେରି ସିମ୍ପଲ୍ ଥିଙ୍ଗ।" ମୁଁ କହିଲି, "ଆରେ କମଲ ଭାଇ, ଟେନସନ୍ ନିଅନ୍ତୁନି। ଆପଣ ମୋତେ ଯେଉଁ ମାନେ ଯେଉଁ ପୋଷ୍ଟଟା ଯେଉଁଟା ବି ଆପଣ କରୁଛନ୍ତି, ସେ ଆଡ଼୍ଟା ମୋତେ ପଠାଇ ଦିଅନ୍ତୁ, ମୁଁ ସେଇଟା ପକେଇଦେବି ମୋର ସୋସିଆଲ ନେଟୱାର୍କରେ। ଯଦି କାହାକୁ ଦରକାର ଥିବ, ହେଲ୍ପ ବି ହେଇଯିବ ଡେଫିନେଟଲି ୟାର। ମାନେ ଯଦି ଗୋଟେ 10-15 ହଜାର ଟଙ୍କା ଡିସକାଉଣ୍ଟ ମିଳୁଛି ଗୋଟେ ବାଇକ୍ରେ ବା ସ୍କୁଟରରେ ଯେଉଁଠି ବି, କିଛି ନା କିଛି ତ ଲୋକ ଥିବେ, ଆଟଲିଷ୍ଟ 1% ବା 0.1% ଲୋକ ତ ଥିବେ ଯାହାକୁ ହୁଏତ ସେ ଡିଲ୍ଟା ତାଙ୍କୁ ହେଲ୍ପଫୁଲ୍ ବି ହେବ। ତ ମୁଁ କହିଲି, ଠିକ୍ ଅଛି, ପକେଇଦେବା। ତ ମୁଁ ପକେଇଦେଲି। ଭାଇ, ସେଇ ଯେଉଁ ପୋଷ୍ଟକୁ ନେଇକି ଲୋକ ଏମିତି ଡ୍ରାମା, ମାନେ ଖାସ୍ କରିକି ଓଡ଼ିଆ ପିଲା ଡ୍ରାମା କରୁଛନ୍ତି, ଆଉ କେହି ନୁହଁ। ମାନେ ଇଭେନ୍ ମୁଁ ଦୁଇଟାକ ଚ୍ୟାନେଲରେ ମାନେ କମ୍ୟୁନିଟି ପୋଷ୍ଟ ପକେଇଥିଲି, ଏଥିରେ ବି ପକେଇଥିଲି, ପ୍ଲସ୍ ମୋର ଯେଉଁ ଆର ହିନ୍ଦୀ ଚ୍ୟାନେଲଟା ସେଥିରେ ବି ପକେଇଥିଲି। ସେଥିରେ ବି ମୁଁ ଦେଖୁଛି ସବୁ ଗୁଡ଼ାକ ଯେତେ ନେଗେଟିଭ୍ କମେଣ୍ଟ ସବୁ ଓଡ଼ିଆ ପିଲା। ଭାଇ, ଏଇଗୁଡ଼ା ସବୁ ଭାରି ଇରିଟେଟିଂ। ଆଉ ମୋତେ ନୁହଁ, ମୁଁ ସତ କହୁଛି, ମୁଁ ଯେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ କାହାକୁ ପଚାରିକି ଷ୍ଟାର୍ଟ କରିନଥିଲି କି କାହାଠୁ ପରମିସନ୍ ନେଇ କରିନଥିଲି। ମୋତେ ଯେଉଁଟା ଭଲ ଲାଗିଲା ମୁଁ କଲି। ତ ମୁଁ ତାପରେ କଣ୍ଟେଣ୍ଟ ବି ତିଆରି କଲି। କଣ୍ଟେଣ୍ଟର ବି ମାନେ ମୁଁ ତମମାନଙ୍କଠୁ ସଜେସନ୍ସ ନେଇପାରିବି, ବଟ୍ ମୋତେ କି ଯଦି ଫୋର୍ସ କରିବ ନା, ମୋତେ ଭାରି ବିରକ୍ତ ଲାଗେ। କାରଣ ଭାଇ, at the end of the day ଏଇଟା ମୋ ଚ୍ୟାନେଲ୍, ମୁଁ ହିଁ ମୋ ଷ୍ଟାଇଲ୍ ହିସାବରେ ମୁଁ କଣ୍ଟେଣ୍ଟ ପକେଇବି। ମୋତେ ଯାହା ଭଲ ଲାଗୁଛି ମୁଁ ପକେଇବି, ମୋତେ ଯାହା ଭଲ ଲାଗୁନି ମୁଁ ପକେଇବିନି। ତମମାନେ ଦେଖିବ, ଦେଖ, ତମମାନଙ୍କୁ ଯଦି କେଉଁ କଣ୍ଟେଣ୍ଟ ଭଲ ଲାଗୁନି, you can simply ignore. ଯଦି ତମକୁ ଚାରି ପାଞ୍ଚଟା କଣ୍ଟେଣ୍ଟ ଭଲ ଲାଗୁନି, you can unsubscribe ୟାର। ମାନେ what big deal? କାହିଁକି ମାନେ ବସିକି ଗୋଟେ ବଡ଼ ମାନେ ହେଟ୍ ମେସେଜ ଲେଖିବ? ଜଣେ ପୋଷ୍ଟ କରିଛି, "ବୁଲୁ ଭାଇ, if you don't remove this post right away, I will unsubscribe from your channel, from both of your channel, as well as I will suggest my friends to unsubscribe from my channel." କିନ୍ତୁ ତମମାନେ କ'ଣ ଏଇ ପୋଷ୍ଟ ଦେଖିବା ପାଇଁ ଆସିଥିଲ ଚ୍ୟାନେଲକୁ? ତମକୁ ଯଦି ଗୋଟେ କଣ୍ଟେଣ୍ଟ ଭଲ ଲାଗୁନି, you can ignore. ଆଉ ଯଦି ତମେ ମାନେ ଅନସବସ୍କ୍ରାଇବ୍ ଚାହୁଁଛ, ଭାଇ, ମାନେ ଧମକି କ'ଣ ପାଇଁ ଦେଉଛ? ଅନସବସ୍କ୍ରାଇବ୍ କର। ତମକୁ ଦେଖ, ତମେ ଯଦି ମାନେ ମୋର ଭଲ କଣ୍ଟେଣ୍ଟ ଗୁଡ଼ାକୁ ଆପ୍ରିସିଏଟ୍ କରିପାରିବନି, ତେବେ ଏଇଭଳିଆ ମୁଁ ଯଦି କିଛି ପୋଷ୍ଟ କରୁଛି, ତମେ ବେଶୀ ମାନେ ଯେଉଁ କୁହନ୍ତିନି କ'ଣ, ମାନେ ଅଫେଣ୍ଡ ହେଇଯାଉନି ହେଲା। ଏଇଟା ମାନେ ମୋତେ ଭାରି ବିରକ୍ତ ଲାଗେ, ଯେଉଁ ଲୋକମାନେ ଯେଉଁ ଗୋଡ଼ ଟାଣିବା ଚେଷ୍ଟା କରନ୍ତି, ମୋତେ ଭାରି ବିରକ୍ତ ଲାଗେ। ଆମେ ମାନେ ମୁଁ ବହୁତ ହାର୍ଶ ସେମାନଙ୍କ ପାଇଁ, ମାନେ ଟ୍ରଷ୍ଟ ମି, ମାନେ ପୁରା ବୋଉକୁ ନେଇକି ଶୋଧିବି, ସତ କହୁଛି ଭାଇ। କାହିଁକି କହିଲେ ମୁଁ ଯେତିକି ଭଲ ସେତିକି ବି ଖରାପ। କାରଣ ମୋତେ ପର୍ସନାଲି ଯେତେ ମାନେ କମେଣ୍ଟ କରିବେ, ମୋତେ ବହୁତ ଇରିଟେଟିଂ ଲାଗେ। ଆଉ ମୁଁ ଜମା ବି ମାନେ ଏଗୁଡ଼ା ଶୁଣିବିନି ହେଲା। ଖାଣ୍ଟି ପୁରୀ ପିଲା, ମାନେ ପୁରୀ ପିଲା ଭାଷାରେ ପୁରା ଶୋଧିବି ହେଲା। ସେଇଟା ବି ଗୋଟେ ଅବତାର ତମେ ଦେଖିବ। ଭାଇ ଦେଖ, ଆମେମାନେ କଣ୍ଟେଣ୍ଟ ତିଆରି କରୁଛୁ, we spend lot of time, energy, money, ବହୁତ ଏଫର୍ଟ ବି ଲାଗେ, ବହୁତ କିଛି ଲାଗେ। ତା ଭିତରେ ବି ଆମେ ଚେଷ୍ଟା କରୁଛୁ ତମମାନଙ୍କୁ କେମିତି ଏଣ୍ଟରଟେନ୍ ହେବ। ଠିକ୍ ଅଛି, ଗୋଟେ ରାଇଡ଼୍ରେ ଯାଉଛୁ, ରାଇଡ଼୍ରେ ଗଲାବେଳେ ମାନେ ମୁଁ ମୋ ଲାଇଫ୍ରେ ରାଇଡ଼୍ ମୋତେ ବହୁତ ଭଲ ଲାଗେ। ଟୁ ବି ଅନେଷ୍ଟ, ମୁଁ ରାଇଡ଼୍ରେ କେବେ ଡିଷ୍ଟ୍ରାକ୍ଟ ହେବାକୁ ଚାହେଁନି କି ଭିଡ଼ିଓ ଫିଡ଼ିଓ କରିବାକୁ ବି ଚାହେଁନି। କିନ୍ତୁ ଆଜିକା ଡେଟ୍ରେ ମୁଁ ବୁଝୁଛି ଯେ ମୁଁ ଯେଉଁ ଯେଉଁ ଭଳିଆ ଡେଷ୍ଟିନେସନ୍ସକୁ ଯାଉଛି, ବହୁତ ଗୁଡ଼ିଏ ଲୋକ ହୁଏତ ଯାଇପାରିବେନି। ମୁଁ ଯେଉଁ ଭଳିଆ ବାଇକ୍ସ କିଣୁଛି, ଲୋକଙ୍କୁ ବହୁତ ଗୁଡ଼ିଏ ଲୋକ ହୁଏତ ଏଫୋର୍ଡ଼ କରିପାରିବେନି। ତ ସେମାନଙ୍କ ପାଇଁ ଆଟଲିଷ୍ଟ ସେମାନେ ଘରେ ବସିକି ସେଇ ଜିନିଷ ଏନ୍ଜୟ କରନ୍ତୁ, ଯେଉଁ ଜିନିଷ ମୁଁ ମୋ ଲାଇଫ୍ରେ ଏନ୍ଜୟ କରୁଛି। ତ ସେଇଆ କରୁଛି। ମୁଁ ତମମାନଙ୍କଠୁ ଗୋଟେ ପଇସା ନେଉନି କି କେଉଁ ବି ୟୁଟ୍ୟୁବର କାହାଠୁ କି ପଇସା ନେଉନି। ତମମାନେ ଭ୍ୟୁଜ୍ ଭିଡ଼ିଓ ଦେଖୁଛ, ବହୁତ ଭଲ। ତମମାନେ ସପୋର୍ଟ କରୁଛ, ବହୁତ ଭଲ। ଏନକରେଜ୍ କର ୟାର କାହାକୁ ବି। ମୁଁ ଖାଲି ଏଇଟା ମୋର କଥା କହୁନି, ମୁଁ ଦେଖୁଛି ଏଇଟା ସବୁ ୟୁଟ୍ୟୁବର ମାନଙ୍କ ସାଙ୍ଗରେ ହେଉଛି। ମାନେ ତମମାନଙ୍କର କାମ ହେଲା କ'ଣ କହିଲ, ମାନେ କିଛି ଲୋକଙ୍କର, ମୁଁ କହୁଛି ମାନେ 100ରୁ ଏଇଟା 1% କି 2%। କିନ୍ତୁ ଭାଇ, ଏଇ ଯେଉଁ 1% 2% ଲୋକ ଥାନ୍ତି ନା, ଯେଉଁ କୁହନ୍ତିନି ଗୋଟେ ମାଛ ମାନେ ପୁରା ପୋଖରୀକି ଖରାପ କରିଦେବ, ଖରାପ ମାଛ, ଇଏ ଏକ୍ଜାକ୍ଟଲି ସେଇ ଜିନିଷ। ଏତେ ଏତେ ଲୋକ ଭଲ ସପୋର୍ଟ କରୁଥିବେ, କିନ୍ତୁ ଏଇ ଯେଉଁ ଖରାପ ସପୋର୍ଟ ଗୁଡ଼ା ନା ପୁରା ମାନେ ମୁଣ୍ଡ ବିନ୍ଧା, ସିରିୟସଲି ମୁଣ୍ଡ ବିନ୍ଧା। ତ ମୋତେ ବହୁତ ଇରିଟେଟିଂ ଲାଗୁଛି। ତ ପ୍ଲିଜ୍ ଏଇସବୁ ସଜେଷ୍ଟ କରିବା ବନ୍ଦ କର। କାରଣ ମୁଁ ସତ କହୁଛି ଭାଇ, ମୁଁ ମୋ ଚ୍ୟାନେଲରେ କିଛି ବି ଏସବୁ ଜିନିଷ ଟଲରେଟ୍ କରିବିନି, because to be honest ୟାର, ମାନେ ମୁଁ କାହାଠୁ ଫେଭର ନିଏନି କି କାହାକୁ ଫେଭର ଦିଏନି ହେଲା। ମୁଁ ମୋ ଲାଇଫ୍ ବଞ୍ଚୁଛି, ତମେମାନେ ତମ ଲାଇଫ୍ ବଞ୍ଚ। ତମକୁ ଯଦି କିଛି ଜିନିଷ ଭଲ ଲାଗୁନି, ଯେମିତି ମୋତେ ଯଦି କେଉଁ ଜିନିଷ ଭଲ ଲାଗୁନି, ମୁଁ ଯାଇକି ତା ଗୋଡ଼ ଟାଣିବିନି କି ତାକୁ ଗୋଟେ ହର୍ଟ କଲା ଭଳିଆ କିଛି କରିବିନି। ଠିକ୍ ଅଛି ୟାର, ତା ଲାଇଫ୍। ଏଇ ଜିନିଷ ମୁଁ ଦେଖିଛି, ଇଭିନ୍ ମୁମ୍ବାଇକ ନିଖିଲ ସାଙ୍ଗରେ ବି ବହୁତ ହେଇଥିଲା ଯେ ସିଏ ବାଇକିଂ ଛାଡ଼ିକି ସେ ପର୍ସନାଲ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ କରିବାକୁ ଲାଗିଲା, ପିଲା ପୁରା ତା ଗୋଡ଼ ଟାଣିବାକୁ ଲାଗିଲେ। ସାନିସ୍ ବିଷୟରେ ପୁରା ଏପଟ ସେପଟ କଥା। ମାନେ ତମମାନେ କ'ଣ, ମାନେ ଏଇସବୁ ଆକ୍ଚୁଆଲି ଦେଖାଯାଏ, ମାନେ ଏଇଭଳିଆ ଯେ ତମେ ଖରାପ ମାନେ କମେଣ୍ଟସ୍ କରିବ ନା, ଏଗୁଡ଼ା ସବୁ ତମ ଅପବ୍ରିଙ୍ଗିଙ୍ଗକୁ ମାନେ ବହୁତ ବଡ଼ କ୍ୱେଶ୍ଚିନ୍, ଆଉ କିଛି ନୁହଁ। ମୁଁ ଦେଖିଛି ବହୁତ ଗୁଡ଼ିଏ ଜାଗାରେ ପିଲାମାନେ ଏପଟ ସେପଟ ଏମିତି କମେଣ୍ଟ କରନ୍ତି। ଯେମିତି ମୁଁ ମୋ ୱାଇଫ୍କୁ ଆପଲ୍ ଆଇଫୋନ୍ ଗିଫ୍ଟ କରିଥିଲି, କିଏ ଗୋଟେ ତା ଦେହରେ, ଇନଫ୍ୟାକ୍ଟ ଗୋଟେ ନୁହଁ, ଦୁଇ ଚାରିଟା ପିଲା ସେମିତି କମେଣ୍ଟ କରିଛନ୍ତି, "ଆରେ ବୋପା ମାଆକୁ କିଛି କେବେ ଗିଫ୍ଟ ଦେଇଛୁ ଆଉ ୱାଇଫ୍କୁ ଦେଉଛୁ? ତୁ କ'ଣ ଜାଣିଛୁ? ତୁ କ'ଣ ଜାଣିଛୁ ମୋ ବାପା ମାଆଙ୍କୁ କିଛି ଦେଉଛି କି ନ ଦେଉଛି? କ'ଣ ଜାଣିଛୁ?" ତ ଏଇଭଳିଆ। ଆରେ ମୋ ଲାଇଫ୍, ମୋ ମାନେ ପର୍ସନାଲ ଜିନିଷ, ମୁଁ ଯାହାକୁ ଦିଏ ନ ଦିଏ, ମୁଁ ଯାହା ଭିଡ଼ିଓ କରେ ନ କରେ, ତୋତେ ଭଲ ଲାଗୁଛି ତ ଦେଖ, ନହେଲେ ନାହିଁ ଭାଇ ପଳା।
ଆଉ ଯଦି ଭାଇ ମାନେ ଏପଟ ସେପଟ କମେଣ୍ଟ କରିବ, ସତ କହୁଛି ଭାଇ, ଶୋଧାଶୋଧି କରିବି ପୁରା ପୁରୀରୁ। ମାନେ 25 ବର୍ଷ ମୁଁ ପୁରୀରେ ମାନେ ଜନ୍ମ ହେଇଛି, ପୁରୀରୁ ପୁରା ଭାଷା ଅଭାଷା ଲଗେଇବି, ମାନେ ଟୋଟାଲ୍ ମୁଁ କେୟାର କରିବିନି, ହେଲା। କାହିଁକି କହିଲେ ମୁଁ କେବଳ ଗୋଟେ ଜିନିଷ ମୋ ଲାଇଫ୍ରେ ଶିଖିଛି, ଯେମିତି ଦିଅ ସେମିତି ପୂଜା, ହେଲା। ତ ସେୟା ହେଉଛି ଜିନିଷ। ସେଇଥିପାଇଁ ଭାଇ କେୟାରଫୁଲ୍। ଆଉ ମୁଁ ଜମା ମାନେ ମୋ ପାଇଁ ମ୍ୟାଟର୍ କରେନି ତମମାନେ ଏମିତି ଯେଉଁମାନେ ସବୁ ନେଗେଟିଭ୍ କମେଣ୍ଟ କରନ୍ତି, ମୁଁ ଚାହେଁ ତମମାନେ ଦେଖନି। I don't want this negative people in my channel. ତମମାନେ ନ ଦେଖ, ତମେ ଅନସବସ୍କ୍ରାଇବ୍ କର। ତମେ ତମ ସାଙ୍ଗ ଯେଉଁମାନେ ନେଗେଟିଭ୍ ଅଛନ୍ତି, ସେମାନଙ୍କୁ ଅନସବସ୍କ୍ରାଇବ୍ କର। ମୁଁ ଜାଣିଛି ଯେଉଁମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗିବ, ଯେଉଁମାନେ ମୋ ସାଙ୍ଗେ କନେକ୍ଟ ହେଇକି ରହିବାକୁ ଚାହୁଁଛନ୍ତି, ଯେଉଁମାନେ ଲାଇଫ୍ରେ ପଜିଟିଭ୍ ଅଛନ୍ତି, ସେମାନେ ଡେଫିନେଟଲି ରହିବେ। ତ ସେ ହେଉଛି କଥା ଭାଇ। ତ ଯାହା ବି ହେଇଯାଉ, ପ୍ଲିଜ୍ ଏଇଟା ଗୋଟେ ରିକ୍ୱେଷ୍ଟ କି ତୁମମାନେ କଣ୍ଟ୍ରୋଲ କରିବା ଚେଷ୍ଟା କରନି ମୋ କଣ୍ଟେଣ୍ଟକୁ, ବାସ୍ ସେୟା ହେଉଛି ଜିନିଷ। କାରଣ କଣ୍ଟେଣ୍ଟ କରିବା କାମ ହେଉଛି ମୋର, ପୋଷ୍ଟ କରିବା କାମ ହେଉଛି ମୋର। ତୁମମାନଙ୍କୁ ଯଦି ଭଲ ଲାଗୁଛି, you can share. ଦେଖ, ଗୋଟେ ପଜିଟିଭଲି ତୁମେ ଗୋଟେ ମାନେ optimistically you can share your feedback କି ନାଇଁ ବୁଲୁ ଭାଇ, ଏଇଟା ଭଲ ଲାଗିଲାନି କି ଖରାପ ଲାଗିଲାନି, ଏଇସବୁ କମ୍ପ୍ଲିଟଲି ଆଗ୍ରିଡ୍। ମୋତେ ବହୁତ ଭଲ ବି ଲାଗେ ଯେତେବେଳେ ଲୋକମାନେ ଲେଖନ୍ତି ଯେ ନାଇଁ ବୁଲୁ ଭାଇ, ମୋତେ ଏଇଟା ଭଲ ଲାଗିଲାନି କି ତୁମେ ଏଇଟା ପୋଷ୍ଟ କରିବା ନଥିଲା କି ଏଇ ମୋମେଣ୍ଟରେ, ଏଇଭଳିଆ ବହୁତ ଗୁଡ଼େ କମେଣ୍ଟ ଅଛି, ମୋତେ ଭଲ ଲାଗୁଛି। କିନ୍ତୁ ଯେଉଁ ଲୋକ ଗୁଡ଼ା ସବୁ ମାନେ ହାର୍ଶ କରି ଲେଖନ୍ତି ନା ଏଇଭଳିଆ ଯେ ମାନେ ଧମକି ଦିଅନ୍ତି, ଏକ୍ଜାକ୍ଟଲି ଧମକି ଦେଲେ ତ ମୋତେ ବହୁତ ଇରିଟେଟ୍ ଲାଗେ ସତରେ, ଯେ ମାନେ ତମେ ଯଦି ଏମିତି କରିବ, ଆମେ ଅନସବସ୍କ୍ରାଇବ୍ କରିଦେବୁ କି ଭାଇ, ତମେ ଗୋଟେ ଫେଭର୍ କରୁଛ। ଭାଇ, ସତ କହୁଛି ନା ମୁଁ ତୁମ ଉପରେ ଫେଭର୍ କରୁଛି ନା ତମେ ମୋ ଉପରେ ଫେଭର୍ କରୁଛ। ମୁଁ ସେଇଆ କରୁଛି ଯାହା ମୋତେ ଭଲ ଲାଗେ କରିବା ପାଇଁ। କିନ୍ତୁ you are not authorized to comment negatively, ମାନେ ଏ ଯେଉଁ ହାର୍ସଲି କମେଣ୍ଟ କରିକି ମୋ ଚ୍ୟାନେଲରେ ମୋତେ ଗାଳି ଦେବ ବା ଇଏ କରିବ, ମାନେ ଶୋ ଅଫ୍ କରିବ, ଏଇସବୁ ମୋତେ ଜମା ପସନ୍ଦ ନୁହଁ। ପ୍ଲିଜ୍ ଏସବୁ ଦୋକାନ ବନ୍ଦ କର, ହେଲା। ତମେ ନ କରିବ, ମୁଁ ତୁମକୁ ବ୍ଲକ୍ ହିଁ କରିଦେବି। ଆଉ ମୋ ଚ୍ୟାନେଲ୍ ମୁଁ ସେ ହିଁ କରେ। ମୁଁ ଦେଖେ ଯେଉଁ ପିଲାମାନେ ଅନନେସେସରିଲି ଇଲଜିକାଲ କମେଣ୍ଟସ୍ ଦିଏ, ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଏ, ନହେଲେ ଶୋଧିକି ବ୍ଲକ୍ କରିଦିଏ। ଆଗ ଶୋଧିବି ପ୍ରବଳ, ତାପରେ ବ୍ଲକ୍ କରିଦିଏ। ତମେ ଆଉ ରିପ୍ଲାଏ ବି କରିପାରିବନି। ଆଉ ତମେମାନେ ଚାହିଁଲେ, ଏଇଟା ମୋ ସାଙ୍ଗରେ ପାଷ୍ଟ ବି ହେଇଥିଲା ଥରେ ଏମିତି, ମୋ ମନେ ପଡ଼ୁଛି, ଗୋଟେ ଡମିନାର ଓନର୍ସ କ୍ଲବ୍ର ଯେଉଁ ଭୁବନେଶ୍ୱର। ଏଇଟା ମୁଁ ଏଇଟା ଖାସ୍ କରି ଦେଖୁଛି ଆଉ ମୋତେ ବେଶୀ ଖରାପ ଲାଗୁଛି, ଏଇସବୁ ନେଗେଟିଭ୍ କମେଣ୍ଟ ବେଶୀ ଓଡ଼ିଶାରୁ ଆସେ, ବହୁତ ବେଶୀ, ପୁରା ନେଗେଟିଭ୍ ମାଇଣ୍ଡେଡ଼। ମାନେ ତାଙ୍କ ଉଦ୍ଦେଶ୍ୟ ହେଲା ଯେ ଖାଲି ତୁମ ଗୋଡ଼ ଟାଣିବେ। ଆଉ ମୋତେ ବହୁତ ଖରାପ ଲାଗେ ଏଇଟା, କାରଣ ମୁଁ ଦେଖିଛି ମୋର ମାନେ ବାକି ଜାଗାରେ ପିଲା ବହୁତ ଆପ୍ରିସିଏଟ୍ କରନ୍ତି, ସେମାନେ ବୁଝନ୍ତି ଜିନିଷକୁ, କିନ୍ତୁ ଓଡ଼ିଶାରେ ଆମର ଏଇ ଯେଉଁ କିଛିଟା ନେଗେଟିଭ୍ ପିଲା ଅଛନ୍ତି, ବହୁତ ଖରାପ। ଡିଓସି କ୍ଲବ୍ରେ ସେଇଆ ହିଁ ହେଇଥିଲା ଲାଷ୍ଟ ଟାଇମ୍, ମୁଁ କହିଦେଉଛି, ସେୟାର କରୁଛି ଫାର୍ଷ୍ଟ ଟାଇମ୍। ତ ସେମିତି ହିଁ ହେଇଥିଲା ଯେ ମୁଁ ଗୋଟେ ଡମିନାର ବିଷୟରେ ଗୋଟେ ଭିଡ଼ିଓ ପକେଇଥିଲି ଯେ 20,000 କିଲୋମିଟର 20,000 ସର୍ଭିସ୍, ଏମିତି ଗୋଟେ କିଛି ପକେଇଥିଲି, ହେଲା। ତ 20,000 ଟଙ୍କାର ଖର୍ଚ୍ଚ ଗୋଟେ ଏକ୍ସପେନ୍ସେସ୍ ଦେଖେଇଥିଲି। ପିଲା ତ ବହୁତ ଫନାଟିକ୍ ଥାନ୍ତି, ତ ସେମାନେ ବି ସେଇଭଳିଆ। ସେମାନେ କ'ଣ କଲେ, ତାକୁ ଡ୍ରାଗ୍ କରିକି ପିଲା ଆସିକି ନେଗେଟିଭ୍ କମେଣ୍ଟ କଲେ ଓଡ଼ିଆରେ। ମୁଁ ପୁରା ମାନେ ଶୋଧିଲି, ମାନେ ବୋଉକୁ ନେଇକି ଶୋଧିଲି, ସତ କଥା। କାରଣ ମୁଁ ତ ଜାଣିଲି ଓଡ଼ିଆ ପିଲା ଏମିତି ମାନେ ଇଡ଼ିଅଟ୍ ଭଳିଆ କମେଣ୍ଟ ଦେଇଛି, ପୁରା ଶୋଧିଲି। ସେ ପିଲା କ'ଣ କଲେ ନା ତାର ଗୋଟେ ସ୍କ୍ରିନସଟ୍ ନେଇକି ତମ ଗ୍ରୁପ୍ରେ ସେୟାର କଲେ। ଭାଇ, କ'ଣଟା ହେଇଯିବ? ତମେ ନେଇକି ସ୍କ୍ରିନସଟ୍ ସେୟାର କର, ଯାହା ବି କର, ତମକୁ ଲାଗୁଛି କିଛି ଫରକ ପଡ଼ିବ? ମୋତେ କିଛି ବି ଫରକ ପଡ଼େନି। କାହିଁକି ପଡ଼େନି ଜାଣିଛ? ମୁଁ ଜାଣିଛି ମୋତେ ଯାହା କରିବାର ଅଛି ମୁଁ କରିବି। ଆଉ ମୁଁ ଜାଣିଛି ତମମାନଙ୍କର ଯେଉଁ ପରସେଣ୍ଟେଜ୍ ହେଲା 1%, ଯେଉଁମାନଙ୍କର ଉଦ୍ଦେଶ୍ୟ, ଇଭେନ୍ ତମେ ଯେତେ ବି ଭଲ କର, ତମେ ଗୋଡ଼ ଟାଣିବ। ଯେଉଁ ଲୋକ ଆକ୍ଚୁଆଲି ମାନେ ଯେଉଁମାନେ ଆପ୍ରିସିଏଟ୍ କରିବା ଜାଣିଛନ୍ତି, ସେମାନେ ଜାଣିଛନ୍ତି ଲାଇଫ୍ରେ କ'ଣ କରିବେ। ଆଉ ସେମାନଙ୍କଠୁ ମୁଁ ସବୁବେଳେ welcome କରିବି ଯେ ସେମାନେ ଯଦି କିଛି ନେଗେଟିଭ୍ କମେଣ୍ଟ କରିବେ ନା, ମୁଁ welcome କରିବି। କାରଣ ଗୋଟେ କମେଣ୍ଟର ଇଣ୍ଟେନ୍ସିଟିରୁ ତୁମେ ବୁଝିପାରିବ ଯେ ଗୋଟେ ପିଲା ତୁମକୁ ଡେଭଲପ୍ କରିବାକୁ ଚାହୁଁଛି ବା ତୁମକୁ ଇମ୍ପ୍ରୁଭ୍ କରିବାର ସ୍କୋପ୍ ଦେଉଛି ବା ତୁମ ଗୋଡ଼ ଟାଣିବାକୁ ଚାହୁଁଛି। ତ ଯେଉଁମାନେ ଗୋଡ଼ ଟାଣୁଛ ଭାଇ, ସତରେ ଅନସବସ୍କ୍ରାଇବ୍ କର, ହେଲା। ପଳାଅ ଏଠୁ, ଦେଖିବା ଦରକାର ନାହିଁ ଭିଡ଼ିଓ, ଠିକ୍ ଅଛି? କିଛି ତୁମେ ଫେଭର୍ କରୁନ, ଆମକୁ ତୁମ ଫେଭର୍ ଦରକାର ନାହିଁ। ନମସ୍କାର। ଭାଇ, ଜେନେରାଲ ଲାଇଫ୍ରେ ମୁଁ ବହୁତ ପଜିଟିଭ୍ ଲୋକ। ଯଦି ତୁମେମାନେ ମୋତେ ପର୍ସନାଲି କିଏ ଜାଣିଥିବ, ତୁମେ ଜାଣିଥିବ ବହୁତ ହସି ମଜାକ ଲୋକ, ବହୁତ ସପୋର୍ଟିଭ୍। ମାନେ ଯାହାର ବି ଖରାପ ଟାଇମ୍ ଥାଏ, ମୁଁ ତାକୁ ସପୋର୍ଟ କରେ। ମୋ ସାଙ୍ଗମାନଙ୍କୁ ମୁଁ ବହୁତ ବେଶୀ ସପୋର୍ଟ କରେ। କିନ୍ତୁ ଏଇଭଳିଆ ଯେଉଁ ଲୋକମାନେ ନୁହଁ, ମାନେ ପୁରା ଯେଉଁ ହାଇପର କରିଦିଅନ୍ତି ଭାଇ, ମାନେ ପୁରା ଷ୍ଟ୍ରେସ୍, ଏଇମାନେ ଆକ୍ଚୁଆଲି ବାହାରିଗଲେ ବେଟର୍। ସେ ପୋଖରୀରୁ ସେ ଖରାପ ମାଛକୁ କାଢ଼ିଦେବା ବେଟର୍। ତ ସେଥିପାଇଁ ରିକ୍ୱେଷ୍ଟ, ତୁମେମାନେ ବାହାରି ଯାଅ। ତ ଏମିତି ବି ମୁଁ ଦେଖିଛି ବହୁତ ଗୁଡ଼ିଏ ଭିଡ଼ିଓଜ୍, ଲୋକ କମେଣ୍ଟ କରିବେ, "ବୁଲୁ ଭାଇ, ବହୁତ ଆଡ଼୍ ପକାଉଛ, ଆଡ଼୍ କାହିଁ ପକାଉଛ? ତମେ ବହୁତ ପଇସା କମାଉଛ।" ଆରେ ଭାଇ, କ'ଣ ହେଲା ତାହେଲେ? ଯଦି ପଇସା କମାଉଛ, ତୁମର ଅସୁବିଧା କ'ଣ? ତମେ କମେଇ ପାରୁନ, ସେଇଥିପାଇଁ ତୁମକୁ ଖରାପ ଲାଗୁଛି? କ'ଣ ପାଇଁ ଲାଗୁଛି? ତମେ ଷ୍ଟାର୍ଟ କରୁନ। ଯଦି ତୁମକୁ ସତରେ କିଛି କରିବାର ଅଛି, do it. ମୁଁ ତ ସବୁବେଳେ ସମସ୍ତଙ୍କୁ ଏନକରେଜ୍ କରେ। ଏଇଥର ଲାଷ୍ଟ ଟାଇମ୍ ଦେଖ, ସୌମେନ୍ଦ୍ର ପାଖକୁ ଯାଇଥିଲି। ସୌମେନ୍ଦ୍ରକୁ ମୁଁ ସେ ହିଁ ସଜେଷ୍ଟ କରିଥିଲି, ସୌମେନ୍ଦ୍ର, ତୁମ ହିନ୍ଦୀ ଚ୍ୟାନେଲ୍ ସହ ତମେ ଗୋଟେ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କର, କାରଣ ଯେହେତୁ ତୁମ ବେସ୍ଟା ଓଡ଼ିଶାରେ, ପ୍ଲସ୍ ତୁମର ଯେଉଁ କଣ୍ଟେଣ୍ଟ କ୍ୱାଲିଟି ଅଛି, ମାନେ ତାକୁ ଆପ୍ରିସିଏଟ୍ କରିବେ ଓଡ଼ିଶାରେ। ଆଣ୍ଡ ଦେଖ, ସେ ଷ୍ଟାର୍ଟ କଲା। ମୁଁ ସବୁବେଳେ ବିଲିଭ୍ କରେ ଯେ ଆମ ସାଙ୍ଗମାନେ ଆମ ସାଙ୍ଗରେ ଯଦି ଗ୍ରୋ ହେବେ, ଆମ ପାଇଁ ଭଲ। ଭାବ ଗୋଟେ ସିମ୍ପଲ୍ ଜିନିଷ ଯେ ତୁମ ସାଙ୍ଗମାନେ ମାନେ ଇଣ୍ଡିଆର ବା ୱାର୍ଲଡରେ ବହୁତ ଭଲ ଭଲ ଜାଗାରେ ଅଛନ୍ତି, ଯେ ସେମାନେ ଯେତେ ବେଶୀ ଗ୍ରୋ କରିବେ, ତୁମେ ଯେତେବେଳେ ତାଙ୍କ ପାଖକୁ ଯିବ, ତୁମକୁ ବି ମାନେ ଖୁସି ଲାଗିବ, ସେମାନେ ତୁମକୁ ଭଲ ଟ୍ରିଟ୍ ବି କରିବେ। ତ ଯଦି ସାଙ୍ଗମାନଙ୍କୁ ଭାବ ବହୁତ କିଛି ପ୍ରୋବ୍ଲେମ୍ ଥିବ, ବହୁତ ମାନେ ଅସୁବିଧାରେ ଚଳୁଥିବେ, ତ ତୁମମାନଙ୍କ ମନ ବି ଦୁଃଖ ରହିବ। ତ ସେ ହେଉଛି ଜିନିଷ ଭାଇ, ସାଙ୍ଗମାନେ ସାଙ୍ଗକୁ ସପୋର୍ଟ କରିବା ନିହାତି ଦରକାର। ବାକି ରହିଲା ୟୁଟ୍ୟୁବରେ ପଇସା କମାଉଛି, ଇଏ କରୁଛି, ଆରେ ଭାଇ, ତୁମର ଅସୁବିଧା କ'ଣ ଯଦି କମାଉଛି? ଭାଇ, ଟାଇମ୍, ଏନର୍ଜି, ମନି ସବୁ ତ ଲାଗୁଛି, ଏଥିରେ ଖର୍ଚ୍ଚ ବି ତ ହେଉଛି, ଟାଇମ୍ ତ ଲାଗୁଛି, ଟାଇମ୍ର ତ କିଛି ଗୋଟେ ଭ୍ୟାଲ୍ୟୁ ଅଛି। ତ ଯଦି କମୁଛି, ଅସୁବିଧା କ'ଣ? ତମେ ତ ଦଉନ। ଯଦି ନ କରୁଛ, ତାହେଲେ ଦେଖ, ଆଉ ଗୋଟେ ସିଷ୍ଟମ୍ ଅଛି ୟୁଟ୍ୟୁବରେ, ଗୋଟେ ସବସ୍କ୍ରାଇବ୍ ସିଷ୍ଟମ୍ ଅଛି, ମାନେ ଯେଉଁଥିରେ ତମେ 50 ଟଙ୍କା ପର୍ ମନ୍ଥ ଦେଇକି କଣ୍ଟେଣ୍ଟ ଦେଖିପାରିବ।
I am very sure କି ଅଧାରୁ ଅଧିକ ଲୋକ ପସନ୍ଦ କରିବେନି ଯେ 50 ଟଙ୍କା ଦେଇ କଣ୍ଟେଣ୍ଟ ଦେଖିବେ, ରାଇଟ୍? ତ ୟୁଟ୍ୟୁବ୍ ବି ସେ ସ୍କୋପ୍ ଦେଇଛି ଯେ ବିନା ଆଡ଼୍ ଫ୍ରି ସବୁ ଜିନିଷ, ମାନେ ତୁମେ ସେମିତି ବି ଦେଖିପାରିବ। ବଟ୍ କେହି ଦେବେନି କି ଆମେ ଚାହୁଁନୁ ଯେ ଭାଇ ମାନେ ୟୁଜର୍ଠୁ କିଏ ପଇସା ଦେଉ, because ଆମେ ଜାଣିଛୁ ୟୁଜର୍ ତାଙ୍କ ଟାଇମ୍ ଦେଉଛନ୍ତି, ତାର ଭ୍ୟାଲ୍ୟୁ ବହୁତ ଅଛି। ତା ପାଇଁ ଆମେ ବହୁତ ଆପ୍ରିସିଏଟ୍ କରୁଛୁ ଆଣ୍ଡ ବହୁତ ହମ୍ବଲ୍ ବି ଅଛି ମୁଁ ସେଇ ପାଇଁ। କିନ୍ତୁ ଏଇଭଳିଆ ଲୋକ ନା ଭାଇ ବହୁତ ଇରିଟେଟିଂ, ସତ କହୁଛି। ଏଇ ଯେଉଁ ଡିଓସି କ୍ଲବ୍ କଥା ଯେଉଁ କହୁଥିଲି, ଇନଫ୍ୟାକ୍ଟ ସେଇ ପିଲା ମୁଁ ମାର୍କ କରିଛି କିଛିଟା ଫେସବୁକ୍ ପୋଷ୍ଟରେ ବି ସେମାନେ ସବୁ ଏବେ ବି ମାନେ ସେଇ ନେଗେଟିଭ୍। ଦେଖ, ଏମାନଙ୍କର କ୍ୟାରେକ୍ଟର ହେଲା ଏଇଆ ଯେ ଏମାନେ ଲାଇଫ୍ ଲଙ୍ଗ୍ ଖାଲି ନେଗେଟିଭ୍ କରିବେ। ଇନଫ୍ୟାକ୍ଟ ମୁଁ ଏବେ ରିସେଣ୍ଟଲି ଦେଖିଲି ଗୋଟେ ସେମିତି ନିଖିଲର ଗୋଟେ ମେମ୍ ଥିଲା, ମାନେ ନିଖିଲ କିଏ ଗୋଟେ ମେମ୍ କରିଛି, ହେଲା, ମେମ୍ କରିକି ତା ଦେହରେ କ'ଣ କରୁଛନ୍ତି, ପୁରା ନେଗେଟିଭ୍ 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 କମେଣ୍ଟସ୍ ଚାଲିଛି। ଆଉ ସେମ୍ ପିଲାମାନେ ଯେଉଁମାନେ ସବୁ ଏଇ ଯେଉଁ ଡିଓସି କ୍ଲବ୍ରେ ଯେଉଁ ଥିଲେ, ସେଇମାନେ ଯାଇକି ସେଠି ପୁରା ମାନେ ବାଜେ କଥା ଗପୁଛନ୍ତି, ମାନେ ନିଖିଲ ବିଷୟରେ, ସାନିସ୍ ବିଷୟରେ। ଭାଇ ମାନେ ସିରିୟସଲି ଗୋଟିଏ ୱାର୍ଡ଼, ଏଇ ଯେଉଁ ତମେ ଯାଇକି ଯେଉଁ ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ନାଁରେ ଯେଉଁ ଖରାପରେ ଗପନି, this seriously has to do something with your upbringing. ମାନେ ତମମାନେ ତମ ଲାଇଫ୍ରେ କେମିତି ତମେ ମାନେ ଜନ୍ମରୁ କେମିତି ତମେ କ'ଣ ମାନେ କେଉଁ ଭଳିଆ ନରିଶ ହେଇଛ, ତା ଉପରେ ଆକ୍ଚୁଆଲି କ୍ୱେଶ୍ଚିନ୍ କରୁଛି। ସତ କଥା ମାନେ ମୁଁ କହୁଛି ଭାଇ, ମାନେ ହାର୍ସଲି କହୁଛି, ତମମାନଙ୍କୁ ଖରାପ ଲାଗିବ, ବଟ୍ ଏଇଆ ହିଁ ଜିନିଷ। ଆମେ ଯଦି ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କ ନାଁରେ, ଯାହାକୁ ଆମେ ଜାଣିନୁ, କିଛି କରିନୁ, ଯିଏକି ଆମମାନଙ୍କ ସାଙ୍ଗେ କୁଆଡ଼ୁ ବି କନେକ୍ଟେଡ଼ ନୁହଁ, ଆମେ ତାଙ୍କ ନାଁରେ ଯଦି ଖରାପ ଗପିବା, ଏଇ ସବୁ ଜିନିଷ ରିଫ୍ଲେକ୍ଟ କରେ ଯେ ତମ ଲାଇଫ୍ କେମିତି, ତମ କ୍ୟାରେକ୍ଟର କ'ଣ। ତମମାନଙ୍କ କ୍ୟାରେକ୍ଟର ସତ କହୁଛି ଭାଇ, ମାନେ ଦୁଃଖୀ ଆତ୍ମା, ଯେଉଁ ସାଡିଷ୍ଟ କୁହନ୍ତିନି, ତମମାନେ ସେଇଆ। ତ please you try to focus on your life. ନିଜ ଲାଇଫ୍ରେ କିଛି ଭଲ କରିବା ଚେଷ୍ଟା କର। କାହା ଲାଇଫ୍ ବା କାହା ବିଷୟରେ କିଛି ଖରାପ ଡ୍ରାଗ୍ କରିକି ଡିସ୍କସ୍ କରିବା, ଏଗୁଡ଼ା ସବୁ ବହୁତ ବାଜେ କଥା। ଏଥିରୁ କିଛି ଲାଭ ମିଳିବନି, ବଟ୍ ଏଇଥିରେ ତୁମେ ତୁମ ନିଜ ଲାଇଫ୍କୁ ହିଁ ଡେଷ୍ଟ୍ରୟ କରିବ, ଆଉ କିଛି ନୁହଁ। ଆଉ ମୁଁ ଜାଣିଛି ସମସ୍ତଙ୍କୁ ସପୋର୍ଟ କରିବା ପାଇଁ କିଛି ନା କିଛି ଲୋକ ଥିବେ, ଏଇ ନେଗେଟିଭ୍ ଲୋକଙ୍କୁ ସପୋର୍ଟ କରିବା ପାଇଁ ଆହୁରି କିଛି ନେଗେଟିଭ୍ ଲୋକ ଥିବେ। ଭାଇ ଦେଖ, ସତ କହିଦେଉଛି, ନେଗେଟିଭ୍ ଲାଇଫ୍ ତୁମର ଯଦି ରହିବ, କେବେ ବି ତୁମ ଲାଇଫ୍ରେ କିଛି ହେବନି। ମୋ ଲାଇଫ୍ରେ ବହୁତ କିଛି ଭଲ ହେଇଛି। ମୁଁ ଜିରୋରୁ ଷ୍ଟାର୍ଟ କରିଛି ଆଉ ବହୁତ ଭଲ ପୋଜିସନ୍ରେ ଏଇଥିପାଇଁ ଅଛି because ମୋ ଲାଇଫ୍ ବିଷୟ ସବୁବେଳେ ପଜିଟିଭ୍। ଆଉ ମୁଁ ସବୁବେଳେ ଚେଷ୍ଟା କରେ ମୋ ଚ୍ୟାନେଲରେ ପଜିଟିଭିଟି ସ୍ପ୍ରେଡ୍ କରିବା ପାଇଁ। ଏଇ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ନେଗେଟିଭ୍ ହେବ because I am really unhappy. ଯେଉଁ ମାନେ ତୁମମାନଙ୍କର ଯେଉଁ ଏଇ ଯେଉଁ ସିଷ୍ଟମ୍ ବନେଇନ ଯେ ଅନ୍ୟମାନଙ୍କର ଗୋଡ଼ ମାନେ ଭିଡ଼ିବା, ଆମେ ଯଦି କିଛି ନ କରିପାରିବା ତାହେଲେ ଆମେ ଆଉ କାହାକୁ କିଛି କରିବାକୁ ଦେବାନି। ସେ ଯେଉଁ କଥାରେ ଅଛି ପରା, ସ୍ୱାମୀ ପଛେ ମରୁ କିନ୍ତୁ ସଉତୁଣୀ ରାଣ୍ଡ ହଉ। ତମମାନଙ୍କର ମାନେ ତମମାନଙ୍କ ଉଦ୍ଦେଶ୍ୟ ହେଲା ସେୟା। ତ ତମମାନଙ୍କୁ ଭାଇ ସିରିୟସଲି ପ୍ଲିଜ୍ ପଳାଅ, ପଳାଅ। ତମେ ସେୟା କର, ତମମାନଙ୍କୁ ସେ ହିଁ ସୁଟ୍ କରୁଛି। ମେମ୍ସ ବନାଅ ଆଉ ଲୋକଙ୍କୁ ଗୋଡ଼ ଟାଣ, ବାସ୍ ସେ ହିଁ କର। ଲାଇଫ୍ରେ କେବେ କିଛି କରିପାରିବନି, କେବେ ବି କରିପାରିବନି କି କାହାକୁ କିଛି କରିବାକୁ ଦେବନି। ଆଉ ସତରେ ଏଇ ନେଗେଟିଭ୍ ଲୋକଙ୍କଠୁ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ପ୍ଲିଜ୍ ଏମିତି ଲୋକଙ୍କଠୁ ଆକ୍ଚୁଆଲି ଦୂରେଇ ରହିବା ବେଟର୍। ଆମେ ଆମ ଲାଇଫ୍ରେ ଯେତେ ପଜିଟିଭ୍ ଲୋକଙ୍କ ସାଙ୍ଗେ ରହିବା, ଆମେ ସେତେ ପଜିଟିଭଲି ଗ୍ରୋ କରିବା। ଆମେ ଯେତେ ନେଗେଟିଭ୍ ଲୋକଙ୍କ ସାଙ୍ଗେ ରହିବା ବା ନେଗେଟିଭ୍ ଲୋକଙ୍କର ଇନଫ୍ଲୁଏନ୍ସ ରହିବା, ଆମ ଲାଇଫ୍ରେ ବି ସବୁ କିଛି ନେଗେଟିଭ୍ ହେବ। ସତ କହୁଛି। ଦେଖ, ମୁଁ ପଜିଟିଭ୍ ଅଛି, ମୋ ଲାଇଫ୍ରେ ବହୁତ ଭଲ ଚାଲିଛି। ଦେଖ ସୌମେନ୍ଦ୍ରକୁ ଦେଖ, ଏତେ ପଜିଟିଭ୍ ପିଲା ସିଏ, ସେଇଥିପାଇଁ ତା ଲାଇଫ୍ରେ ସବୁ କିଛି ଭଲ ଚାଲିଛି। ତ ଭାଇ ସେଇଆ ହେଉଛି ଜିନିଷ, ଆଉ କିଛି କହିବାର ନାହିଁ। ଯଦି କାହାକୁ କିଛି ଖରାପ ଲାଗିଲା, ମୁଁ ସରି କହିଦେବି। ଆପଣମାନେ କେବେ ବି ମୋତେ ଏତେ ସିରିୟସ୍ ବା ଏମିତି ହାର୍ସ କେବେ ଦେଖିନଥିବେ ଭିଡ଼ିଓରେ, because ମୋ ପର୍ସନାଲିଟି ସେୟା ନୁହଁ ଭାଇ। କିନ୍ତୁ ଭାଇ ସତ କଥା, ଯଦି ମାନେ ଜଣେ ଯଦି ମାନେ ମୁଣ୍ଡକୁ ଚଢ଼ାଇବାକୁ ଚେଷ୍ଟା କରିବ, ତାହେଲେ it is right moment କି କଣ୍ଟ୍ରୋଲ ହେବା ଦରକାର। ତ ସେଇଥିପାଇଁ ମୋତେ ଲାଗିଲା ଏ ଭିଡ଼ିଓ କରିବା ଦରକାର, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୁଁ ଆ ପରଠୁ ବି ମୋତେ କିଛି ଇମ୍ପାକ୍ଟ ଆସିବନି। ଏଇ ଭିଡ଼ିଓ ପରେ ସବୁ କିଛି ଯେମିତି ପଜିଟିଭ୍ ଥିଲା ସେମିତି ହିଁ ଚାଲିବ, because ମୋ ଲାଇଫ୍ ସେୟା, ମୁଁ ସେୟା ହିଁ ଦେଖେଇବି, ଯାହା କରିବି ସେୟା ଦେଖେଇବି। ଯେଉଁମାନଙ୍କର ମାନେ ଇଣ୍ଟରେଷ୍ଟ ରହିବ, ଯେଉଁମାନଙ୍କୁ ଭଲ ଲାଗିବ, ଯେଉଁମାନଙ୍କୁ ଲାଗୁଛି ହଁ ଠିକ୍ ଅଛି, ଭିଡ଼ିଓ ଦେଖି କିଛି ଆମକୁ ପଜିଟିଭିଟି ମିଳୁଛି, ସେମାନେ ହିଁ ଦେଖ। ଆଉ ଯାହାକୁ ନେଗେଟିଭ୍ ଲାଗୁଛି, seriously it is better to avoid. So cheers and have a great day. ଜୟ ଜଗନ୍ନାଥ, ନମସ୍କାର।